ମୁଁ ବିଭୁ ପ୍ରସାଦ ମହାପାତ୍ର। ମୁଁ ଏ ସାଇଧାମ ଶିରିଡ଼ି ସାଇ ମନ୍ଦିରର ପ୍ରେସିଡେଣ୍ଟ। ଆଉ ଗ୍ଲୋବାଲ ଫାଉଣ୍ଡେସନ ତରଫରୁ ଆମେ ଆଜି ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛୁ। ଏ ପ୍ରୋଗ୍ରାମ ହେଉଛି, ଏଇଟା ହେଉଛି ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ତାଙ୍କର ଏଇଟା 76ତମ ଜନ୍ମ ତିଥି, ଯେଉଁଥିରେ ଆମେ ଆଜି ତାଙ୍କୁ ପାଳନ କରୁଛୁ। ସେ କେବେ ଆଲାଉ କରନ୍ତିନି ବାର୍ଥଡେକୁ ପାଳନ କରିବା ପାଇଁ। ଏଇଟା ପ୍ରଥମ ଥର ପାଇଁ ଆମେ ଏଠି କରୁଛୁ। ଆଉ ଇଣ୍ଡିଆ ଆଉ ବାହାରେ ଦୁଇଟା ବହୁତ ଜାଗାରେ ହେଉଛି। ଆଉ ଆମେ ଓଡ଼ିଶାରେ ଲିଙ୍ଗରାଜ ମନ୍ଦିରରେ ଆଜି, ତାପରେ ଆପଣଙ୍କର ଚଣ୍ଡୀ ମନ୍ଦିରରେ, ସମଲେଶ୍ୱରୀ ମନ୍ଦିରରେ, ତାରାତାରିଣୀରେ ଆଉ ବନାରସରେ ବି ହେଇଛି। ସବୁଆଡ଼େ ଆପଣଙ୍କର ପୂଜା ସକାଳେ ହେଇଛି ତାଙ୍କ ପାଇଁ। ଆଉ ଅବିକା ସନ୍ଧ୍ୟାବେଳେ ଆମେ ଗୋଟେ ପ୍ରୋଗ୍ରାମ୍ ଏଠି କରୁଛୁ, ତାଙ୍କ ସେଲିବ୍ରେସନ୍ ଗୋଟେ କରୁଛୁ। ଆଉ ଆମ ପାରମ୍ପରିକ ହିସାବରେ ଯେତିକି ଆମେ ପୋଡ଼ ପିଠା ଯେମିତି କାଟୁ ଆଉ ଯେମିତି ମନ୍ଦିର ଦର୍ଶନ କରୁ, ସେଇ ହିସାବରେ ଆମେ ଏଇ ପ୍ରୋଗ୍ରାମଟି ଆଜି କରୁଛୁ।
ଆଉ କ'ଣ ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତା ବିଷୟରେ କ'ଣ କହିବେ?
ସାମାଜିକ ସକାଳୁ ବହୁତ ଜାଗାରେ ଆମେ ଖାଇବା, ମୁଁ ଆମ ଟ୍ରଷ୍ଟ ନୁହେଁ, ଅନ୍ୟ ଟ୍ରଷ୍ଟ ମାନେ ଦେଇଛନ୍ତି। ଆଜି ଆମେ ଏଇଠି କିଛି ଅନ୍ଧ ସ୍କୁଲର ପିଲାମାନଙ୍କୁ ଡାକିଛୁ, ସେମାନଙ୍କୁ ଆମେ ଶୀତ ବସ୍ତ୍ର ଦେବୁ। ଆଉ ବ୍ରେଲର କିଛି ବହି ପାଇଁ, ତାଙ୍କର ଯେଉଁ ପଢ଼ିବା ପାଇଁ କିଛି ଗପ ବହି ନାହିଁ, ଆଜି ଆମେ ତାଙ୍କୁ ଅର୍ଡ଼ର କରିଛୁ ଖୁବ୍ ଇଏ କରିବା ପାଇଁ, ପ୍ରିଣ୍ଟ କରିବା ପାଇଁ, ଯେଉଁଟାକି ଆମେ ଏଇ ଭିତରେ ତାଙ୍କୁ ଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।